ଅଗ୍ନି ଦେବତାଙ୍କ ପ୍ରକୋପରେ ଶିମିଳିପାଳ ଜଳୁଥିଲା। ନିଆଁର କରାଳ ରୂପକୁ ପ୍ରକୃତି ମା ଆଉ ସହ୍ୟ କରିପାରିନଥିଲା। ହଠାତ୍ ଚାରିଦିଗ ଅନ୍ଧାର କରି ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ନିଆଁକୁ ଶାନ୍ତ କରିବା ପାଇଁ ଝରି ପଡ଼ିଥିଲା ଅଦିନିଆ ବର୍ଷା। ଆଉ ନିଆଁକୁ ବଢ଼ିବାରେ ଏହି ବର୍ଷା ଲଗାଇଥିଲା ବ୍ରେକ୍। ଏହି ଅଦିନିଆ ବର୍ଷାକୁ ଦେଖି ଜଣେ ମହିଳା ବନ କର୍ମଚାରୀ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି। ଆଉ ସେ ଖୁସି ହୋଇ ବର୍ଷାରେ ଭିଜି ଭିଜି ସେଇ ଜଙ୍ଗଲ ଭିତରେ ହିଁ ନୃତ୍ୟ ଆରମ୍ଭ କରିଥିଲେ। ମହିଳା ବନ କର୍ମଚାରୀ ଜଣକ ହେଉଛନ୍ତି ସ୍ନେହା ଦଳ। ସ୍ନେହା ପିଠାବଟା ବନାଞ୍ଚଳରେ ନିଆଁ ଲିଭାଇବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ। ହଠାତ୍ ଏହି ସମୟରେ ବର୍ଷା ଆରମ୍ଭ ହୋଇଥିଲା। କେବଳ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ପୁରା ଶିମିଳିପାଳରେ ବର୍ଷା ହୋଇଥିଲା। ସେହି ସ୍ଥାନରେ ବର୍ଷା ହୋଇ ନିଆଁ ଲିଭି ଯାଇଥିବାରୁ ସେ ଅଧିକ ଖୁସି ହୋଇଯାଇଥିଲେ। ନିଜ ଖୁସିକୁ ଆଉ ଅଟକାଇ ପାରିନଥିଲେ ସ୍ନେହା। ଆଉ ତାପରେ ନୃତ୍ୟ କରିବା ଆରମ୍ଭ କରିଥିଲେ। ତାଙ୍କ ନୃତ୍ୟ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଜଙ୍ଗଲକୁ କେତେ ଭଲ ପାଆନ୍ତି ଆଉ ଜଙ୍ଗଲ ପ୍ରତି ତାଙ୍କର କେତେ ଆତ୍ମୀୟତା ରହିଛି। Bureau report, NNS Odia.